Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ ମୋତେ, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ସକାଳୁ ଗାଧେଇକି ଆଜି ମନ୍ଦିର ଯାଇପାରିନି, ବହୁତ ଲେଟ୍ରେ ପାଣି ଆସିଛି, ତ ଗାଧୋଇବା ପାଇଁ ଟିକେ ଲେଟ୍ ହେଲା। ମୁଁ କହୁଛି ଏବେ ଯାଇକି ବି କିଛି ଲାଭ ନାହିଁ, ପୂଜା ତ ହେବନି, ଅଲରେଡ଼ି ତ ପୂଜା ସରିଯାଇଥିବ, ତ ସେଇପାଇଁ ମୁଁ ଯାଇନି। ଘରେ ପୂଜା କରିଦେଇକି ଏଠି ଗୋଟେ କ'ଣ କହିବି, ଚନ୍ଦନ ଟିକା ଲଗେଇ ଦେଇଛି। ମୋତେ ଚନ୍ଦନ ଟିପା ଲଗାଇବା ପାଇଁ ବହୁତ ଭଲ ଲାଗେ। କ'ଣ ପାଇଁ ନା ମୋତେ ଗୋଟେ ପଜିଟିଭ୍ ମାନେ ମନକୁ ଆସେ, ବହୁତ ଭଲ ଲାଗେ। ତ ମୁଁ ଯାଇନି। ଆଉ ଦେଖନ୍ତୁ, ମୋ ପଛପଟେ ବହୁତ ତାଳ ପଡ଼ିଛି। ଏଇଟା ଦେଖନ୍ତୁ ଗଛ, ତ ଦେଖନ୍ତୁ କେତେ ତାଳ ପଡ଼ିଛି। ଦେଖନ୍ତୁ, ପିଲା ବି ଆସି ଆସିକି ନେଉଛନ୍ତି ମାନେ ତାଳ। ଆଉ ଆମର ବି କିଛି ତାଳ ରଖାହେଇଛି, 1, 2, 3, 4, 5, 6ଟା ରଖାହେଇଛି। ସେଗୁଡ଼ାକ ଘଷିକି ତାପରେ ତାଳ ବଡ଼ା କରାହେବ। କେବେ କରାହେବ ମୁଁ ଜାଣିନି। ଘଷିବା ପାଇଁ ଟିକେ କଷ୍ଟ ଲାଗେ, ଖାଇବା ପାଇଁ ବହୁତ ମିଠା ଲାଗେ। ତ ଦେଖିବା, ଏପର୍ଯ୍ୟନ୍ତ ଆମର ଖିଆ ହେଇନି ପିଠା, ଏମିତି କିଛି ରହିଛି। ଆଉ ତାପରେ ସକାଳୁ ସକାଳୁ ମୁଁ ଛତୁଆ ଖାଇଦେଲି। ଛତୁଆ ଖାଇଦେଇକି, ହଁ, କହିବା ପାଇଁ ଭୁଲିଗଲି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପଛପଟେ ସବୁ ବାଇଗଣ ଗଛ ଏଇଠି ଲଗା ହେଇଛି, ବହୁତ ସାରା ବାଇଗଣ ଗଛ ଏଇଠି ଅଛି। ଯାହା ତ ରେଟ୍ ହେଲାଣି ବଜାରରେ, ତ ସେଇପାଇଁ ଆମେ ଭାବିଛୁ ଆମ ବାଡ଼ିରେ ହିଁ ଚାଷ କରିବା, ଆଉ ବଜାରକୁ ଯିବାନି। ତ ଏଇ ସାଇଡ଼୍ରେ ବି ବହୁତ ଗୁଡ଼ାକ ଅଛି, ଏଇଟା ଦେଖିପାରୁଥିବେ, ଏମିତି କିଛି ରହିଛି। ଆଉ ଯାହା ହଉ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ନଡ଼ିଆ ଗଛଟା ବଞ୍ଚିଯାଇଛି। ଶିଶୁ ଦିବସ ଦିନ ମୁଁ ଲଗେଇଥିଲି, ତ ଏଇ ନଭେମ୍ବର 14 ତାରିଖ ହେଲେ ଏହାର 2 ବର୍ଷ ହେଇଯିବ ନଡ଼ିଆ ଗଛର। ଦୁଇଟା ମୁଁ ନଡ଼ିଆ ଗଛ ଲଗେଇଥିଲି, ଦେଖନ୍ତୁ ଏଇଟା ଆଉ ସେଇଟା, ଦୁଇଟା ମୁଁ ନଡ଼ିଆ ଗଛ ଲଗେଇଛି। ଆଉ ଫଳ ଭିତରୁ ମୋତେ ନଡ଼ିଆ ଗଛ ବହୁତ, ମାନେ ନଡ଼ିଆ ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଇପାଇଁ ମୁଁ ନିଜେ ଆଣିକି ଏ ଗଛ ମୁଁ ଲଗେଇଛି। ମୁଁ ଲଗେଇନି, ମାନେ ମୋ ମାଆଙ୍କୁ ଲଗା କରିଥିଲି ଆଉ ଗୋଟେ ବଡ଼ ବାପାଙ୍କୁ ଲଗା କରିଥିଲି। ତ ଏଇଟା ଦେଖନ୍ତୁ, ଯାହା ବଡ଼ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଏଇଟା ଦେଖିପାରୁଥିବେ। ତ ଏମିତି କିଛି ରହିଛି ଆମ ବାଡ଼ି ବଗିଚା, ଦେଖନ୍ତୁ ପୁରାପୁରି। ଆଉ ସବୁଠୁ ବେଶୀ ଗଛ ହେଇଛି ଲଙ୍କା ଗଛ। ଏମିତି କିଛି ପୋଇ, ଏମିତି ସବୁ ଗଛ ରହିଛି, ଆଉ ଭଲ ଭାବରେ ହେଇନି। ସିମନ ଗାଧଉଛି, ସ୍କୁଲ ଯିବ। ଦେଖନ୍ତୁ, ଏଇଟା ଭେଣ୍ଡି ଗଛ, ଭେଣ୍ଡି ବି ଧରିଛି, ଫୁଲ ବି ହେଇଛି। ଆମେ ବହୁତ ଭେଣ୍ଡି ଆମେ ଖାଇ ବି ସାରିଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି। ସେ ବହୁତ ଛୋଟରେ ଫଳିବାର କଥା, ତ ଇଏ ବୋଧେ ଦେଶୀ ହେଇଥାଇପାରେ, ତ ସେଇପାଇଁ ବହୁତ ଲେଟ୍ରେ ବି ଫଳିଛି ଆଉ ଏତିକି ବଡ଼ ବଡ଼ ହେଇଛି। ଏଇଟା ଫୁଲ ବି ହେଇଛି। ଏଇଟା ଗୋଟେ ଭେଣ୍ଡି ଗୋଟେ ଦେଖିପାରୁଥିବେ, ଆହୁରି ଏଇଟା ଗୋଟେ ଭେଣ୍ଡି ଦେଖିପାରୁଥିବେ। ଏଇଟା ଏମିତି ବହୁତ ସାରା। ଖାଲି ଭେଣ୍ଡି ବି ମୋର ଏତିକି 4 5ଟା ଗଛ ହେଇଛି। ଦେଖନ୍ତୁ, ହଁ ହେଇଛି 1, 2, 3, 4, 5, 6, 7, 8ଟା ଖଣ୍ଡେ ଗଛ ହେଇଛି। କିନ୍ତୁ ଏଇଟାରେ କାଲି ମୋର ମା ବହୁତ ସାରା ଭେଣ୍ଡି ନେଇକି ଭଜା ହେଇଥିଲା। ଆଉ ଏମିତି କିଛି ରହିଛି। ଏଠି ବି ରହିଛି ଭେଣ୍ଡି ଗଛ, ଦେଖନ୍ତୁ, ସେଗୁଡ଼ାକରେ ବି ଫଳୁଛି। ଆଉ ପୋଇ ଏମିତି ସବୁ ରହିଛି। ଆଉ ଗଛ ମୂଳରେ ମୁଁ ଛିଡ଼ା ହେଇକି ଆପଣଙ୍କ ସହିତ, ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇଠି ଯଦି ତାଳ ଯଦି ଖସିବ ନା, ସିଧା ମୋ ମୁଣ୍ଡ ଉପରେ, ସିଧା ମୁଁ ମାଟି ତଳେ ପଶିଯିବି। ତ ବେଶୀ ଟାଇମ୍ ଏଇ ଜାଗାରେ ରହିବା ଠିକ୍ ନୁହଁ। ତ ଘରକୁ ଯିବା ଏବେ। ଦେଖନ୍ତୁ ଆମ ଟୁଇଁ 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 ସକାଳ ପାଖରୁ ଖାଲି ଖାଇବ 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 ବୋଲି ହେଉଥିଲା, ଏପର୍ଯ୍ୟନ୍ତ ତାକୁ ଦିଆ ହେଇନି। ଲା ଲା ଲା। ଦେଖନ୍ତୁ ସମସ୍ତେ, ହଁ, ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ହାଇ କହିଦେ, ହାଇ ହାଇ। ଏ ଭଗବାନ, କେଠି ଅଛି ଲୋ ମାଉସୀ ଘର ଚାହୁଁଛି, ଚିହ୍ନି ପାରୁନୁ, ଭୁଲିଗଲୁ ମତେ। ମୋ ପାଇଁ କିଏ ଆଣିଦେଇଛୁ? ଏଁ ଚାହିଁଛି ଲୋ, କେଠି ଯାଇଥିଲା? ଭୁବନେଶ୍ୱର ଯାଇଥିଲୁ? ହଁ, କି କହୁଛୁ?
କି କହୁଛୁ କହିଦେ ନା ତ ଟିକେ ଦିଦିକୁ, ତ ଟିକେ ଦିଦି ବୁଢ଼ୀକୁ କହିଦେ ତ, ଦିଦି ବୁଢ଼ୀ, ମୁଁ ପହଞ୍ଚି ଯାଇଛି, ମାମୁଁ ଘରେ ପହଞ୍ଚିଗଲି। ହଁ, ଗାଧେଇଛୁ? ଗାଧେଇନୁ? ଏଇଠି ଆମର ହବୁ ହବୁ ଏଇଠି। ଆମ ପଟୁନୁ ନାନୀ, ପଟୁନୁ ନାନୀ। ଇଏ ଏବେ ଆସିକି ପହଞ୍ଚିଲା, ଦେଖନ୍ତୁ। କି ଖାଇବୁ ଗୋ? ଭାତ ଖାଇବୁ? ଆଉ ଯେ ହେଇନି ଯେ। ହଁ, ତୁ ଆସିବୁ ବୋଲି ଆଇ ହେଁ ଛୁନ୍ ଛୁନ୍, ମୁଁ କି କହୁଛି ଛୁନ୍, ତୁ ଆସିବୁ ବୋଲି ଆଇ ସେ ଇଏ ଛୋଟକ ପାଖରେ ଠିଆ ହେଇଥିଲା ତତେ ଦେଖିବ ବୋଲି। ହଁ, କିଛି ଏ କହୁନି। ଏବେ ଆସିକି ପହଞ୍ଚିଲା ତ ସେଇପାଇଁ ଏ କିଛି ବି କହୁନି ଆମ ପୁଟରୁ। ହଁ, ଉ ଉ ଉ କାନ୍ଦୁଛୁ? ହେଁ, କାନ୍ଦୁଛୁ ନା? ହେଁ, କେନେ କାନ୍ଦୁଛୁ? ଇଏ ଏବେ ଖାଇବ। ବହୁତ ଦୂରରୁ ଏବେ କିଏ ଏବେ ଆସିକି ପହଞ୍ଚିଛି। ଏବେ ଇଏ ଖାଇବ, ଖାଇସାରିକି ତାପରେ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ଇଏ କଥା ହବ, ଖେଳିବ, ନାଚିବ। ହଁ, ଚାହିଁଛି ଖାଲି, ଚିହ୍ନି ପାରୁନି, କାହାକୁ ବି ଚିହ୍ନି ପାରୁନି, ଭୁଲିଗଲା, ସବୁକୁ ଭୁଲିଗଲା। ଭୁଲିଗଲୁ? ଭୁଲିଗଲୁ? ମୁଁ ଭାବିଥିଲି ବୋଧେ ଆମ ସ୍ତୁତି ଆସିଲା ଆମ ଘର, ଅଜା ଘରକୁ ଆସିଛି, ବୋଧେ କିଛି ବି ଆଣିଦେଇନଥିବ। କିନ୍ତୁ ଦେଖନ୍ତୁ କ'ଣ ଆଣିଦେଇଛି। ଅଜା ଘରକୁ ଆସିଛି, ସେଇପାଇଁ ଗଜା ଆଣିକି ଆସିଛି। ଏ ପାଟି କରୁଛୁ ନା? ଆସୁ ଆସୁ ସମସ୍ତଙ୍କୁ ଚିହ୍ନି ପକେଇଲା, ପାଟି କରୁଛି। ଗଜା ଗଜା ଆଣିଛି। ତାଙ୍କ ସେଠି ବୋଧେ କମ୍ ରେଟ୍ରେ ବିକ୍ରି ହୁଏ ତ ସେଇପାଇଁ ଗଜା ନେଇକି ଆସିଛି। ମୋତେ ରସଗୋଲା ଆଣିକି ଦେଲୁନି? ହୁଁ, ଆଣିଦେବି। ହଉ, ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ଆଣିଦେବୁ, ହେଲା? ମୁଁ ଯାହା ଡିମାଣ୍ଡ କରିବି ତୁ ତାହା ହିଁ ଆଣିଦେବୁ। ମୋତେ ତୁ ପଚାରିବୁ, ମାଉସୀ କି ମିଠା ନେଇକି ଯିବି, ହେଲା? ଦେଖନ୍ତୁ, ଯାହା ହଉ, ବହୁତ ଭଲ କଥା। Thank you, thank you. ଦେଖନ୍ତୁ, ଛତାବାଲା ଆସିଛି, ଆହୁରି ଛତା ସବୁ ସଜାଡ଼ି ଦେଉଛନ୍ତି। ଯେହେତୁ ବର୍ଷା ଦିନ ଆସିଗଲାଣି, ତ ନିହାତି ଭାବରେ ଛତାବାଲା ଆସିଛନ୍ତି। ଆଉ ଦେଖନ୍ତୁ, ଛୋଟ ଛୋଟ ପିଲା ବି ମଧ୍ୟ ଆସିଛନ୍ତି, ସେମାନେ ବି ତାଙ୍କର ଛତା ଧରିକି ଆସିଛନ୍ତି ଆଉ ସେମାନେ ବି ତାଙ୍କର ଛତା ସଜାଡ଼ିବେ ଆଉ ଛତା ନେଇକି ସ୍କୁଲକୁ ଯିବେ। ଆଉ ବର୍ଷା ଦିନରେ ଛତା ନିହାତି ଦରକାର। ଆମର ବି 2ଟା ସଜାଡ଼ା ହେଇଛି। ଆଉ ଦେଖନ୍ତୁ, ସେମାନେ ଛୋଟ ସାଇକେଲ ନେଇକି ଆସିଛନ୍ତି ଆଉ ବହୁତ ବହୁତ ମଜାମସ୍ତି କରୁଛନ୍ତି। ଦେଖିପାରୁଥିବେ, ଛୋଟ ସାଇକେଲ ଧରିକି ଆସିଛନ୍ତି ଯେହେତୁ ନିହାତି। ଏଇଟା କମ୍ପ୍ଲିଟ୍ ଛତା। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ଦେଖିବି, ଗୋଟେ ଫିଲ୍ମ ଦେଖିବି କମ୍ପ୍ୟୁଟରରେ। ତ ଜୟ ଜଗନ୍ନାଥ, ଟାଟା,